ବୀର ପୁଅକୁ ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ସମ୍ମାନ ସହ କନ୍ଧମାଳ ଜିଲ୍ଲା ବେଉରପଙ୍ଗାର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଇକିଆ ମହୋତ୍ସବ ପଡ଼ିଆରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କନ୍ଧମାଳ ଜିଲ୍ଲାପାଳ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଜନ୍ମ ମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦୁଥିଲେ ପରିବାର ଲୋକେ। ଚନ୍ଦ୍ରକାନ୍ତଙ୍କୁ ଝୁରୁଛି ଗାଁ, ସାଙ୍ଗସାଥୀ ଓ ଆତ୍ମୀୟ। ବୀର ଯବାନଙ୍କ ବଳିଦାନକୁ ସଲାମ କରୁଥିଲେ ସମସ୍ତେ। 2014 ମସିହାରେ 16 ବା 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ ଚନ୍ଦ୍ରକାନ୍ତ। ଚଳିତ ବର୍ଷ ଫେବୃଆରୀରେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଯେ ତାଙ୍କ ପରିବାରରେ ତାଙ୍କର ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ କିସ୍ରେ ବହୁତ ଭଲ ଭାବରେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ। ତାପରେ ଯଦି କିଛି ଦରକାର ଥିବ, ଆମେ ଚାକିରି ପାଇଁ ମଧ୍ୟ ସାହାଯ୍ୟ କରିବୁ।
ଶହୀଦ ଚନ୍ଦ୍ରକାନ୍ତ ଆଜି ତାଙ୍କର
ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭାରତ ଚାଇନା ସୀମାରେ ସେ ଯେଉଁଭଳି ଭାବରେ ଦେଶମାତୃକାର ସେବା କରିବାକୁ ଯାଇ ଆତ୍ମବଳିଦାନ ଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ତାଙ୍କ ପାଖରେ ଏ ମାଟି ଋଣୀ।
ନିଜ ଜନ୍ମମାଟି ପାଇଁ, ତା ସହିତ ଆମ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ଏଥିପାଇଁ ଆମେ ତାକୁ କିନ୍ତୁ ଏଇ ମାଟି ଆଜି ଝୁରୁଛି, ଯେହେତୁ କନ୍ଧମାଳ ଭଳିଆ ଜାଗା ଲୋକ ଯାଇକି ଆଜି ଦେଶ ପାଇଁ ଜୀବନ ଦେବାଟା ଗୋଟେ ବହୁତ।